ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ହଁ, ଗୁଡ଼୍ ମର୍ଣ୍ଣିଂ। 11:30 ହେଲାଣି। ଏବେ ମୁଁ ଖାଉଛି ଭାତ। ଆଉ ଦେଖୁଥିବେ, ପଖାଳ ଭାତ ଖାଉଛି, କାହିଁକିନା କାଲି ବାହାଘର ଦିନ ସାରା ଯେହେତୁ ବାହାଘରରେ ବିତିଗଲା, ତ ଟିକେ ଖାଇବା ପିଇବା ହେଇନଥିଲା, ଅରୁଆ ଜିନିଷ ଖାଇଥିଲି। ତ ଏପଟେ ଦେଖନ୍ତୁ, ମୁଁ କେନ୍ତା ପାଗ କରିଛି। ଏଇ ହେଉଛି ଟମାଟର, ବାଇଗଣ ଆଉ କ'ଣ କାକୁଡ଼ି, ପିଆଜ, ରସୁଣ, ଲଙ୍କା। ଇଏ ହେଉଛି, ଆପଣ ଭାବୁଥିବେ ପୋଡ଼ା, ଇଏ ହେଉଛି ତେଲରେ ତାକୁ ଫ୍ରାଏ କରାହେଇଛି। ଆଉ ଏପଟେ ଦେଖନ୍ତୁ, ଇପି ଅଛି। ଇପି ତ ଭାତ ସହିତ ଖାଆନ୍ତିନି, କିନ୍ତୁ ଯେହେତୁ ମୋ ପୁଅ ପାଇଁ କରିଥିଲି, ମୋ ପୁଅ ଖାଇଲାନି, ତ ମୁଁ ଖାଇଦେବି। ଆଉ ତ ଚାଲନ୍ତୁ, ଫାଷ୍ଟ ଖାଇଦେବା। ଭାଇ ତ ତାଙ୍କର ଗାଧୋଇବାକୁ ଯାଇଛନ୍ତି, ଭାଇ ତାଙ୍କର ଆସିଲେ ଖାଇବେ, ମୁଁ ଆଗ ଫାଷ୍ଟ ଖାଇଦେବି। ତ ଦେଖିପାରୁଥିବେ, ମୋ ପୁଅ ସେପଟେ ଶୋଇଛି ଆଉ ମୁଁ ଏପଟେ ଖାଉଛି। ଆଉ ଭୋକ ପ୍ରବଳ ସାଙ୍ଗମାନେ। ଆଉ ଲାଇଟ୍ଟା ଭଲ ଆସୁନି। ଦେଖନ୍ତୁ, ମୋ ପୁଅ ଶୋଇଛି। ସେ ଘୋଡ଼େଇ ଦେଲେ ନା ତାକୁ ସେ ଫୋପାଡ଼ି ଦେଉଛି, ସେଥିପାଇଁ ସେ ଏମିତି ଶୋଇଛି। ଏଇଥିରେ କିଏ ଭିଡ଼ିଓ ବନେଇବି, ଲାଇଟ୍ ଭଲ ଆସୁନି। ଆଉ ଆପଣମାନେ ସମସ୍ତଙ୍କ ମନକୁ ଆସିଥିବ ଯେ ତା ଭଉଣୀ ବାହାଘରକୁ ଯାଇଥିଲା, ନିଜ ଭଉଣୀ କାହିଁ ରହିଲାନି? ରହିଲିନି କ'ଣ ପାଇଁ? ମୋ ଘରେ ଏକୁଟିଆ, ମୋ ପୁଅ ତାପରେ ମୋତେ ହଇରାଣ କଲା, ରଖେଇ ବସେଇ ଦେଲାନି। ତ ନହେଲେ ରହିଥାନ୍ତି ଗୋଟେ ରାତି, କାଲି ବାହାଘର ଦେଖିକି ଆସିଥାନ୍ତି। କିନ୍ତୁ ମୋ ପୁଅ ପାଇଁକା ମୁଁ ରହିପାରିଲିନି, କାହିଁକିନା ଛୋଟ ଛୁଆ, ସେଠି ତା'ର ଇଚ୍ଛା ଟୋଟାଲି ବି ସେଠି ରହୁନି, କାନ୍ଦୁଛି। ଆଉ ତା ଖୁସିରେ ମୋ ଖୁସି। ତ ସେଠି ରହୁନି, ତାକୁ ଠିକ୍ ସେଠି ଭଲ ଲାଗୁନି। ସେଥିପାଇଁକା ମୁଁ ବାଧ୍ୟ ହୋଇକି, କାଲି ଅପା ବହୁତ କାନ୍ଦିଲା, କହିଲା ତମେ ମୋର ବଡ଼ ଝିଅ, ତୁ ଆସିକି ପଳେଇବୁ, ମୋତେ ଭଲ ଲାଗିବନି। ମୁଁ କହିଲି କ'ଣ କରିବା, ଛୋଟ ଛୁଆ ଆମର ରହୁନି। ତ ତାକୁ ଏମିତି ବୁଝେଇ ବୁଝାକି କରିକି ଆସିଲି। ବହୁତ କାନ୍ଦିଲା ମଧ୍ୟ। ତ କ'ଣ କରିବା, ଏଇ ତ ଜୀବନ। ତ ଏବେ ଖାଇ ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖିଲେ, ମୁଁ ଯଦି ଖାଇ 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 ଭିଡ଼ିଓ ବନେଇବି ନା, ମୋ ପୁଅ ଉଠି ପଡ଼ିଥିବ ଆଉ କୁଏଇ ଦେବନି ମୋତେ। ତ ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେବି। Hi friends, good evening. Time ଆସିକି ବାଜିଗଲାଣି 5ଟା। ମୋ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ମୋ ବାବୁ ଆକ୍ଚୁଆଲି ଯାଇଛନ୍ତି, ତାଙ୍କ ସାଙ୍ଗଙ୍କର ଆଜି ଗୋଟେ ମ୍ୟାରେଜ୍ ଅଛି, ମାନେ ତାଙ୍କ ସାଙ୍ଗଙ୍କର ତ ଆଜି ତାଙ୍କ ବାହାଘର, ତ ସେ ଯାଇଛନ୍ତି। ମାନେ ଗଲେଣି ଦିନ 11ଟାରୁ ଯେ ଏପର୍ଯ୍ୟନ୍ତ ଆସିବାର ଟାଇମ୍, ମାନେ ଆସିକି 5:30 ହେଲାଣି, ବାବୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ହଁ, କହିଲେ ଆମେ ବରଯାତ୍ରୀ ପହଞ୍ଚିକି ଖାଇକି ପଳେଇ ଆସିବୁ, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ଅନ୍ଧାର ଅନ୍ଧାର ହେଇ ଆସିଲାଣି। ମୁଁ ଏବେ ଯାଉଛି ବି ଟିକେ ଜଗନ୍ନାଥଙ୍କ ମନ୍ଦିର ଯିବା, ଟିକେ ମନ୍ଦିର ଯିବା, ଜଗନ୍ନାଥଙ୍କ ମନ୍ଦିର ଯିବା ଆଉ ଯାଇକି ଆସିବା। ଆପଣମାନଙ୍କ ସାଙ୍ଗରେ ହେବ ଯଦି ସେୟାର କରିଦେବି ଭିଡ଼ିଓଟି, ନିହାତି ଆପଣମାନେ ଦେଖିବେ। ଆଉ ଛୋଟ ଭିଡ଼ିଓଟି ଆଜି ସାଙ୍ଗମାନେ ସମସ୍ତଙ୍କ ପାଇଁ, କାହିଁକିନା ଘରେ ସେମିତି ବି କିଛି ହେଇନି ନା, ଖାସ୍ କିଛି ବି ନାହିଁ। କ'ଣ ଆଉ ଭିଡ଼ିଓ ଲଙ୍ଗ ଦେବି? ଯେତିକି ଯାହା ପାରିବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଦିନସାରା ତ ଏବେ ଖରା ବି ହେଇଗଲାଣି, କିଛି ବି ଭିଡ଼ିଓ ଦେଇ ହେବନି। ଜେଜା ଘରେ ଜେଜେ ବି ସମସ୍ତେ ରହିଲେଣି, ତାପରେ ଟିକେ ରେଷ୍ଟ ନେଉଛନ୍ତି, ଶୋଉଛନ୍ତି, ତ କ'ଣ ଆଉ ଭିଡ଼ିଓ ଦେବି? ଆଉ ଉପରେ ବେଳା ଯା ଦେଖିବା ବାହାରେ କ'ଣ ହେଉଛି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ହେବ ଯଦି ସେୟାର କରିବି।
ଛୁଆ ଛୁଆ ଉଠ, ସମସ୍ତଙ୍କଠୁ ସିଏ ବଡ଼।
ହରି।